ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ ସଭା ଶେଷରେ କ'ଣ ପାଇଁ ଆସିଥିଲେ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହାଭାରତର କଥା ଓ କାହାଣୀ ଏହାର ପ୍ରତିଟି ଚରିତ୍ର ସବୁବେଳେ ବିସ୍ମୟ। ଏହାକୁ ଯେତେ ଶୁଣୁଥିଲେ ମନ ପୁରେ ନାହିଁ। ଏହି ମହାଭାରତ ପର୍ବରେ ଦ୍ରୌପଦୀଙ୍କର ଚରିତ୍ରରେ ରହିଛି ଅପୂର୍ବତା। ଅନେକ ଦୁଃଖ ଓ କଷଣ ସହିଛନ୍ତି ଏହି ମହାନ ନାରୀ। ହେଲେ ଆପଣ ଜାଣନ୍ତି କି ଦ୍ରୌପଦୀଙ୍କୁ ଖୁବ୍ ବାଧିଥିଲା ଯେତେବେଳେ ସେ କୁରୁସଭାରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ଲାଞ୍ଛିତ ହୋଇଥିଲେ। ତାଙ୍କର ଇଜ୍ଜତ ସହ ଖେଳ ଖେଳାଯାଇଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ନିକଟକୁ ଆସିଲେ, ସଖା ବୋଲି ସମ୍ବୋଧନ କଲେ। ଦ୍ରୌପଦୀ ମଧ୍ୟ ଯୁଦ୍ଧର ସଫଳତାର ଶ୍ରେୟ ଦେଲେ ପ୍ରିୟ ସଖା କୃଷ୍ଣଙ୍କୁ। ପର ମୁହୂର୍ତ୍ତରେ ଦ୍ରୌପଦୀଙ୍କୁ ପଚାରିଲେ, ସଖା ମୋତେ କେତେ ମନେ ପକାଅ? କୃଷ୍ଣ କହିଲେ, ସବୁବେଳେ। ତୁମେ କ'ଣ ଜାଣ ନା? ଦ୍ରୌପଦୀ କହିଲେ, ଜାଣେ, ହେଲେ ଯେତେବେଳେ କୁରୁସଭାରେ ଦୁର୍ଯ୍ୟୋଧନ ଓ ଦୁଃଶାସନ ମୋର ବସ୍ତ୍ରହରଣ କଲେ, ମୁଁ ଅପଦସ୍ଥ ହେଲା ପରେ କାହିଁକି ଆସିଲ? ତା ପୂର୍ବରୁ ତ ଆସି ମୋତେ ସାହାଯ୍ୟ କରିପାରିଥାନ୍ତ। ଶ୍ରୀକୃଷ୍ଣ ତତ୍କ୍ଷଣାତ ସ୍ମିତହାସ୍ୟ କରି କହିଲେ, ତୁମେ ସଖୀ ଯାହା କହିଲ ସବୁ ଠିକ୍, ହେଲେ ତୁମେ ଜାଣିଛ ମୋତେ ଯିଏ ଯେମିତି ଭାବେ ଯେଉଁପରି ଡାକେ ମୁଁ ସେଇଭଳି କରେ। ଦ୍ରୌପଦୀ କହିଲେ, ମୁଁ ତୁମକୁ ସ୍ମରଣ କରିଥିଲି। ଶ୍ରୀକୃଷ୍ଣ କହିଲେ, ହଁ ଡାକିଥିଲ ଯେ, କେମିତି ଡାକିଥିଲ? ଦ୍ରୌପଦୀ କହିଲେ, ମୁଁ ସେତେବେଳେ ହେ ଦ୍ୱାରିକାଧୀଶ ରକ୍ଷା କର କହି ଡାକିଥିଲି। ଶ୍ରୀକୃଷ୍ଣ କହିଲେ, ସଖୀ ମୁଁ ତ ତୁମ ହୃଦୟରେ ଅଛି, ତୁମେ ମୋତେ ଦ୍ୱାରିକାକୁ ପଠାଇଦେଲ, ମୁଁ ତେଣୁ ସେଠାରୁ ହସ୍ତିନାପୁର ଆସିବାକୁ ବିଳମ୍ବ ହେବନି, ସେଥିପାଇଁ ତୁମେ ବସ୍ତ୍ରହରଣର ଶେଷ ସମୟରେ ପହଞ୍ଚି ତୁମକୁ ରକ୍ଷା କରିଥିଲି। ତୁମେ ମୋତେ ଯେତେବେଳେ ଶେଷରେ ନିରୁପାୟ ହୋଇ ହେ ସଖା ହେ ସଖା ସମ୍ବୋଧନ କରି ଡାକିଲ, ସେତେବେଳେ ମୁଁ ଉପସ୍ଥିତ ହେଲି। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ଏହି କଥା ଶୁଣି ଅଯଥା ଦୋଷାରୋପରୁ ନିବୃତ୍ତ ରହିଥିଲେ। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଏବଂ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।